କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗଣ୍ଡରୁ ଜଣେ ଯୁବକଙ୍କର ମୃତଦେହ ଠାବ ହୋଇଛି। ମୃତକ ହେଲେ ଡାମରପୁର ଗାଁର ରଶ୍ମିରଞ୍ଜନ ଦାସ। ସେ ଅଟୋ ଚାଳକ ଭାବେ କାର୍ଯ୍ୟ କରୁଥିବା ବେଳେ ଘଟଣାସ୍ଥଳରୁ ତାଙ୍କର ଅଟୋ ରିକ୍ସା ମଧ୍ୟ ଉଦ୍ଧାର ହୋଇଛି। ସେ ଗତ ସନ୍ଧ୍ୟାରୁ ନିଖୋଜ ଥିଲେ ଏବଂ ତାଙ୍କୁ କେହି ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିବା ସହିତ ଥାନାରେ ଏତଲା ଦେଇଛନ୍ତି। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ କିଏ ଏବଂ କାହିଁକି ହତ୍ୟା କଲା, କ'ଣ ହତ୍ୟା କିଏ କ'ଣ ସେ ନେଇ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗଣ୍ଡରୁ ଜଣେ ଯୁବକଙ୍କ ମୃତଦେହ ଠାବ କରାଯାଇଛି। ମୃତକ ହେଲେ ଡାମରପୁର ଗାଁର ରଶ୍ମିରଞ୍ଜନ ଦାସ। ସେ ଅଟୋ ଚାଳକ ଭାବେ କାର୍ଯ୍ୟ କରୁଥିବା ବେଳେ ଘଟଣାସ୍ଥଳରୁ ତାଙ୍କ ଅଟୋ ରିକ୍ସା ମଧ୍ୟ ଉଦ୍ଧାର ହୋଇଛି। ତେବେ ଗତ ସନ୍ଧ୍ୟାରୁ ସେ ନିଖୋଜ ଥିଲେ, ତାଙ୍କୁ କେହି ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ଯେଭଳି ଭାବେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି, ସେ ଅଟୋ ଚାଳକ ଥିଲେ, ତାଙ୍କ ପରିବାର ଲୋକେ କହୁଛନ୍ତି ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ କରୁଛନ୍ତି, ଥାନାରେ ଏତଲା ଦେଇଛନ୍ତି। ପ୍ରକୃତ ପକ୍ଷେ କ'ଣ ରହିଛି ପୁରା ଘଟଣାକ୍ରମ?
ହଁ, ଯାହା ଏବେ ଆସ୍ତେ ଆସ୍ତେ ଖୋଲାସା ହଉଛି ଯେ ଘଟଣାର ଆସ୍ତେ ଆସ୍ତେ ଜଣାପଡୁଛି, ଯେହେତୁ ମୃତଦେହ ମିଳିବା ପରେ ଏବଂ ଯୋଉ ପରିସ୍ଥିତିରେ ମୃତଦେହଟି ପଡିଛି ଏବଂ ଯୋଉଭଳି ପାରିପାର୍ଶ୍ୱିକ ଅବସ୍ଥା ରହିଛି, ସବୁକୁ ଲକ୍ଷ୍ୟ କଲା ପରେ ମଧ୍ୟ ଆଉ କିଛି କଥା ଆସୁଛି। ପୋଲିସ ତଦନ୍ତ ଭିତରକୁ ମଧ୍ୟ କିଛି କଥା ଆସୁଛି, ଏଇଟା ପ୍ରେମ ଜନିତ ମଧ୍ୟ ଅଛି ଏବଂ ପ୍ରେମ ଜନିତ ଏଇଟା ହେଇଥାଇପାରେ। ସେ ତାର ମୋବାଇଲକୁ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ତା ମୋବାଇଲ ଯାଞ୍ଚ ପରେ ଜଣାପଡିବ ତା ସହିତ କିଏ କେତେ ସମ୍ପର୍କ ରଖିଥିଲେ, କିଏ କଥା ହେଇଥିଲେ, କୋଉଭଳି କଥା ହେଇଥିଲେ, କଣ ପାଇଁ କଥା ହେଇଥିଲେ। ଯେହେତୁ ପ୍ରେମ ଜନିତ କଥା ଆଉ ଗୋଟେ ଦିଗ ଆସିଛି ଏବଂ ସେଥିପାଇଁ ବର୍ତ୍ତମାନ ପୋଲିସର ତଦନ୍ତ ବର୍ତ୍ତମାନ ଦୁଇ ତିନୋଟି ଘଟଣା ଉପରକୁ ଯାଉଛି। ତାର ଯୋଉମାନେ ପୂର୍ବରୁ ଘର ଲୋକଙ୍କ କହିବା କଥା, ଆଉ ଯିଏ ଶତ୍ରୁ ଥିଲେ, କୋଉଠି ଝଗଡା ହେଇଥିଲା, ଏସବୁ କଥାକୁ ନେଇକରି ବର୍ତ୍ତମାନ ତଦନ୍ତ ପୋଲିସ ଆରମ୍ଭ କରିଛି।
ତେବେ ତାଙ୍କ ପରିବାର ଲୋକେ ଯିଏ ରହିଲେ ସେ କ'ଣ କହୁଛନ୍ତି? ଆପଣ କହୁଛନ୍ତି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି, ତାଙ୍କ ପରିବାର ଲୋକେ ମଧ୍ୟ ଏତଲା ଦେଇଛନ୍ତି କି ତାଙ୍କୁ କେହି ହତ୍ୟା କରିଥାଇପାରେ। ପ୍ରକୃତରେ କ'ଣ ଘଟଣା ହେଇଥାଇପାରେ? ତାଙ୍କର ପୂର୍ବ ଶତ୍ରୁତା ଥିଲା କି ନାହିଁ? ଗତକାଲି ଯେତେବେଳେ ସେ ନିଖୋଜ ହେଲେ ବା ସନ୍ଧ୍ୟାରେ ଯାଇଥିଲେ, କିଭଳି ମାନସିକତା ତାଙ୍କର ଥିଲା, କ'ଣ ଥିଲା ସେତେବେଳର ପରିସ୍ଥିତି?
ପରିବାର ଲୋକଙ୍କ କହିବା କଥା ଯେ ସେମିତି କିଛି ଜଣା ପଡୁନଥିଲା, ମାନସିକତା କିଛି ଅସୁବିଧା ଥିଲା ଭଳି କିଛି ହଠାତ୍ ଘର ଲୋକ ଜାଣିପାରୁନଥିଲେ। କିନ୍ତୁ ସେ ପୂର୍ବ ଭଳି ଯେମିତି କାମକୁ ଯାଏ, କାମକୁ ଆସେ, ଘରକୁ ଆସେ, ଘରକୁ ଫେରେ, ଯାଏ, ବୁଲାବୁଲି କରେ, ତେଣୁ ସେ ଅବସ୍ଥାରେ ଥିଲେ। କିନ୍ତୁ ତାର ସେମିତି କେହି ଶତ୍ରୁ ନଥିଲେ ଯେ ଜଣେ କିଏ ହତ୍ୟା କରିଦେବେ। ତଥାପି ଯେହେତୁ ଘଟଣା ଘଟିବା ପରେ ବର୍ତ୍ତମାନ ପରିବାର ଲୋକ ଖୋଜ ଖବର କରୁଛନ୍ତି, ସେ କାହା ସାଙ୍ଗରେ ମିଶିଥିଲା, କାହା ପାଖକୁ ଯାଉଥିଲା, କୋଉଠି କୋଉଠି ଯାଏ, ଏସବୁ ଜିନିଷ ଖୋଜ ଖବର ଚଲେଇଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପ୍ରେମ ଜନିତ ଯେହେତୁ ତାର ଥିଲା, ପ୍ରେମ ସମ୍ପର୍କ ଥିଲା ଏବଂ ସେଥିପାଇଁ ତାର ଝଗଡ଼ା ଗୋଟେ ଦିଟା ଜାଗା ହେଇଥାଇପାରେ। ତେଣୁ ସେଇ ଦିଗ ଉପରେ ବର୍ତ୍ତମାନ ବିଚାର ଚାଲିଛି।
ପ୍ରଭାତ, ପୁରା ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା କ'ଣ ରହିଛି?
ପୋଲିସ ବର୍ତ୍ତମାନ କହିବା କଥା, ଯେହେତୁ ଏ ଘଟଣା ପ୍ରଫେସନାଲ କ୍ରିମିନାଲ ନୁହେଁ କି ସେ କୌଣସି କ୍ରିମିନାଲ ସାଙ୍ଗରେ ନଥିଲା, ତେଣୁ ସେ ଯେହେତୁ ହତ୍ୟା ହେଇଛି, ତେଣୁ ଭାବୁଥିଲେ ପ୍ରଥମେ ଜମିବାଡି ଘଟଣା କି ପଡ଼ିଶା ଲୋକ କରିଥିବେ। ତେଣୁ ସେ ଘଟଣା ବାଦ ଯେହେତୁ ଅନ୍ୟ ଦିଗ ଆସୁଛି, ପୋଲିସ କହୁଛନ୍ତି ଯେ ଆମେ ପ୍ରାଥମିକ ତଦନ୍ତ ଏବେ କରିଛୁ, ସବୁ ଦିଗ ଉପରେ ଆମେ ନଜର କରୁଛୁ। ସେ ପ୍ରେମଜନିତ ହଉ, ଘରୋଇ ଝଗଡା ହଉ କି ତାଙ୍କର ସାଙ୍ଗସାଥିରେ କୋଉଠି କିଛି କୋଉ ପଇସା ପତ୍ର କାରଣ ପାଇଁ ହେଇଥାଇପାରେ, ଏ ସବୁକୁ ନେଇକରି ବର୍ତ୍ତମାନ ତଦନ୍ତ ଚଲେଇଛି। ତେଣୁ ତଦନ୍ତ ପରେ ଜଣାପଡିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାର ଯାହା ଯାହା ଯୋଉ ଯୋଉ ଦିଗ ଆସିଥିବ, ସେ ଦିଗ ଉପରେ ତଦନ୍ତ କରି ତାଙ୍କୁ ପଦକ୍ଷେପ ନିଆଯିବ।
ଧନ୍ୟବାଦ ପ୍ରଭାତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗଣ୍ଡରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଡାମରପୁର ଗାଁର ରଶ୍ମିରଞ୍ଜନ ଦାସ। ସେ ଅଟୋ ଚାଳକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଘଟଣାସ୍ଥଳରୁ ତାଙ୍କ ଅଟୋ ରିକ୍ସା ମଧ୍ୟ ଉଦ୍ଧାର କରାଯାଇଛି।